ପିଲା, ଆମେ ସେଟ୍ ୱାନ୍ର, ସୌରଭର ଯେଉଁ ସେଟ୍ ୱାନ୍ର ଆମେ ଦୁଇଟା ପାର୍ଟ କରିଦେଇଛେ। ଗୋଟେ ମ୍ୟାଥ୍, ଗୋଟେ 1ରୁ 25, ଗୋଟେ ଭିଡ଼ିଓ କରିଦେବା, ଆଉ ଗୋଟେ ଲେଙ୍ଗି ହେଇଯିବ, ଆଉ ଜୋମେଟ୍ରି ଭିଡ଼ିଓଟି କରିଦେବା। ହେଲା, ତାହେଲେ 1ରୁ 25 ଆମର ଗୋଟେ ସେଟ୍, ତା ଗୋଟେ ଭିଡ଼ିଓ ହେଇଯାଇଛି, ଆଉ 26 ଟୁ 50 ସାଙ୍ଗେ ଆଉ ଗୋଟେ ଭିଡ଼ିଓ କରିଦେବା। ଲେଙ୍ଗଦି ହେଇଯିବ, ଆପଣ ତୁମକୁ ଦେଖିବା ପାଇଁ ସୁବିଧା ହେବ। ହେଲା, ଯେଉଁ ପିଲା ମ୍ୟାଥ୍ ଦେଖିବା କଥା ଦେଖିବ, ଯେଉଁ ପିଲା ଜୋମେଟ୍ରି କଥା ଦେଖିବା କଥା ଦେଖିବ, ତୁମ ପାଇଁ ସୁବିଧା ଦୃଷ୍ଟିରୁ ଆମେ ତାକୁ ଦୁଇଟା ଭିଡ଼ିଓ କରିଦେଲୁ। ଆଉ ଏଟା 26 ଟୁ କରିବା। ହେଲା, ଓକେ। ଦେଖ, ଟେଷ୍ଟ ଦେଖ ସମସ୍ତେ। ଚିତ୍ର ଦେଇଦେଲା, ଏକ୍ସ ଚିହ୍ନିତ କୋଣର ମୂଲ୍ୟ କେତେ? ଏକ୍ସ ଏଇଟା ଦେଖ ବୋଲେ ସହଜ, 125ରୁ 45 ଫେଡ଼ି ଦିଅ, 45 ଫେଡ଼ିଦେଲେ ଏଇଟା ପାଇଯିବ। ହେଲା, 5ରୁ 5 ଗଲେ 0, 5ରୁ 5 ଗଲେ 0, 12ରୁ 4 ଗଲେ 8, ଏଇଟା ହେଲା 80। ଆଚ୍ଛା, ଏଇ କୋଣ, ଏଇ କୋଣ, ଏଇ କୋଣ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ, କାରଣ ଏଇଟା ସରଳରେଖାଟା। ତାହେଲେ 80 60 କେତେ ହେଲା? 140। ଏକ୍ସଟା ହେବ 140 ଡିଗ୍ରୀ, ଏକ୍ସ କେତେ ହେବ? 40 ଡିଗ୍ରୀ। ହେଲା, ବୁଝିଗଲା ତ? ଓକେ। ତ ସମସ୍ତଙ୍କ ଓସ୍ତା ଇଏ ସୌରଭ ଟେଷ୍ଟ ପେପର ଥିବ, ଦେଖ। ହେଲା, ଏକ ସରଳରେଖା ପରିସ୍ଥିତ ଏ ବିନ୍ଦୁର ସ୍ଥାନାଙ୍କ 5 ଓ ବି ବିନ୍ଦୁର ସ୍ଥାନାଙ୍କ 5 ହେଲେ ଏ ବି କେତେ? ଏ ବି ଦୂରତା ପିଲା ସମସ୍ତେ ସୂତ୍ର ତୁମେ ଜାଣିଛ, କ'ଣଟା ଜାଣିଛ? ଯେଉଁଟା ଆମର ଥିଲା ବି ମାଇନସ୍ ଏର ମଡ୍। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଏଇଟା ଆସିବ କେତେ? 5 ମାଇନସ୍ ମାଇନସ୍ 5ର ମଡ୍ is equal କେତେ ହେବ? 5 ପ୍ଲସ୍ 5 is equal 10, 10ର ମଡ୍ ବି 10 ଆସିବ। ହେଲେ ଏଇଟା ସୂତ୍ର। ଯଦି ଆନ୍ସର୍ ମାଇନସ୍ ବାହାରିଥିଲେ ବି, ନେଗେଟିଭ୍ ବାହାରିଥିଲେ ବି ପଜିଟିଭ୍। ମଡ୍ର ଅର୍ଥ କ'ଣ? ନେଗେଟିଭ୍ଟା ପଜିଟିଭ୍ ହେବ, ଆଉ କିଛି କଥା ନାହିଁ। ପଜିଟିଭ୍ଟା ପଜିଟିଭ୍ ହେବ। ଡିଷ୍ଟାନ୍ସ ହେଲା କେତେ ହେଲା? ଉତ୍ତର ଡି। 27 ନମ୍ବର ଡି ଅଛି, 10 ଅଛି। ହେଲା, 27 ନମ୍ବର ଡି ଉତ୍ତର। ଦେଖ ପିଲେ, ତ୍ରିଭୁଜ ଏ ବି ସି ଏ ଦେଲା 80, ବି ଦେଲା 60, ଏ ଦେଲା 80, ବି ଦେଲା 60, 80 60 140। ସି କୋଣ କେତେ ହେଲା? 40। ତ୍ରିଭୁଜର ବୃହତ୍ତମ ବାହୁ, ଯେଉଁଟା ବଡ଼ କୋଣ ତାର ସମୀକ୍ଷଣ ବାହୁ ବଡ଼ ହେବ। ଏ କୋଣଟା 80 ଡିଗ୍ରୀ, ଏ କୋଣର ସମୀକରଣ ହେବ ବିସି, ବିସି ବାହୁ ବଡ଼ ହେବ। ଆନ୍ସର ହେବ 28 ନମ୍ବରରେ କେତେ? ବି, ବି ହେଲା ବିସି। ଯେଉଁ କୋଣ ବଡ଼ ତାର ସମୀକ୍ଷଣ ବାହୁଟା ବଡ଼। ଆନ୍ସର 28 ନମ୍ବର ହେବ ବିସି, 28 ନମ୍ବର ବି ଉତ୍ତର। ହେଲା ପିଲେ, ନେକ୍ସଟ 29। 29 ଦେଖ, ତତ ଚିତ୍ର ଏଡି ସମାନ ବିଡି, ଏଡି 160 ଡିଗ୍ରୀ ସେ ଦେଇଦେଇଛି ପିଲେ ଦେଖ। ଆଚ୍ଛା ଦେଖ, ଚିତ୍ରଟା ମୁଁ କରୁଛି ଦେଖ। A B C D E. ଆଚ୍ଛା, ସେ ଦେଇଛି ଏଡି ସମାନ ବିଡି, ଏଡି ସମାନ ବିଡି, ଏଡି କି ବିଡି ସମାନ। ଆଉ କ'ଣ ଦେଲା? ଏଡି 160 ଡିଗ୍ରୀ, ଏ ଡି ଇ ଏଟା 160 ଡିଗ୍ରୀ, ଏଟା 160 ଡିଗ୍ରୀ, ଏଡି 160 ଡିଗ୍ରୀ, ବି ଏ ସି 40, ବି ଏ ସି, ବି ଏ ସି ଏଟା ଦେଲା 40, ଏଟା ଦେଲା 40, ଏଟା ଦେଲା 40, 40 ହେଲେ ଏଥିରୁ କେଉଁଟି ଠିକ୍? ଦାସ ଦେଖ ମୋ କଥା। ହେଲା, ଦେଖ ପିଲେ, ଏଇଟା ଯଦି 160, ଏଇ ଜାଗାଟା କେତେ ହେବ? ଏଇଟା 20 ଡିଗ୍ରୀ ହେବ, କାରଣ ଏଇଟା ମିଶିକି 180 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଏ ଡି ବି ତ୍ରିଭୁଜରେ ଡି ବି ସହିତ ଏ ଡି ସମାନ, ତାହେଲେ ଏଇ କୋଣ ଏଇ କୋଣ ମିଶିକି କେତେ ଡିଗ୍ରୀ ହେବ? 160 ଡିଗ୍ରୀ, କାରଣ ଏଇଟା 20 ଡିଗ୍ରୀ ପଳେଇଲା। ଏ ଦୁଇଟା ମିଶିକି କେତେ ହେବ? 160, ଦୁଇଟା ବାହୁ ସମାନ। ତାହେଲେ ଏଇଟା କେତେ ହେବ? ଏଇଟା 80 ଡିଗ୍ରୀ ହେବ, ଏଇଟା 80 ଡିଗ୍ରୀ ହେବ। ବୁଝିଲା ନା ବୁଝିଲାନି? କ୍ଲିଅର? ଆଚ୍ଛା, ଯଦି ଏଇଟା 80 ଡିଗ୍ରୀ ହେଲା, ଏଇ କୋଣଟା କେତେ ହେବ? 100 ଡିଗ୍ରୀ। ଏଇଟା 180, ଏଇଟା 100 ଡିଗ୍ରୀ ହେବ। ଯଦି ଇଏ 100, ଇଏ 40, ଏଇଟା କେତେ ହେବ? ଏଇ 40 ହେଇଗଲା ବାସ୍। ତାହେଲେ ଏଇ ଯେଉଁ ତ୍ରିଭୁଜ ଆସିଲା ଦେଖ, ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ଏଇ କୋଣଟା 40 ହେଲା, ଏଇ କୋଣଟା 40 ହେଲା, ତାହେଲେ ଆର ସମୀକ୍ଷଣ ବାହୁ କିଏ ହେଲା? ଏ ବି ହେଲା। ଆର ସମୀକ୍ଷଣ ବାହୁ କିଏ? ଏ ବି। ତାହେଲେ ଏଇ କୋଣ ସମାନ BC, A B is equal to BC ହେବ। କିନ୍ତୁ ପିଲା ଅପସନ୍ଟା ଭୁଲ ଅଛି। ବହିର ଅପସନ୍ ଏ ଯେଉଁ ଉତ୍ତରମାଳା ଦେଇଛି, ଲାଷ୍ଟ ଅପସନ୍ଟା ଦେଖ, BC is equal to AD ଦେଇଛି, କରେକ୍ସନ୍ କର, BC is equal to AB ହେବ। ହେଲା ବା BC is equal to AD ଅଛି ତ ସେ ଡି ଅପସନ୍ଟା ଦେଇଦେଇଛି କ'ଣଟା ଦେଖ, BC is equal to AD ଦେଇଛି, ଏଇଟା BC is equal to AB ହେବ, BC is equal to AB ବା AB is equal to BC ଏକା କଥା। ଅପସନ୍ ଡିଟା ତା ଉତ୍ତର ଭୁଲ ଅଛି। ବୁଝିଲେ ନା ବୁଝିଲାନି? ହେଲା, ଏଇଟା 29 ନମ୍ବର ଡି ଉତ୍ତର ହେବ। ଡି ଉତ୍ତର ଦେଇଛି ଉତ୍ତରମାଳା, ତୁମେ ଦେଖିବ, କିନ୍ତୁ ଭୁଲ ଅଛି। ଏଇଟା ହେବ BC is equal to BC ହେଲା, BC is equal to AB ହେବ। ଓକେ। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଚତୁର୍ଭୁଜର ଏନ୍ ପ୍ଲସ୍ 2 ବାହୁ ସଂଖ୍ୟକ ବହୁଭୁଜର ବହିସ୍ଥ କୋଣରୁ ମଧ୍ୟରେ ଅନ୍ତର। ପିଲେ ପ୍ରଶ୍ନ ଭୁଲ ଅଛି ଦେଖ, ବହିର କୋଶ୍ଚିନ୍ ଦେଖ, ଯଦି ଚତୁର୍ଭୁଜ ପଢ଼ିଥିବ ତମେ ଦେଖିଥିବ, ଅନ୍ତର 9 ଡିଗ୍ରୀ ଥିଲା, 90 ଡିଗ୍ରୀ ହେବନି। ବୁଝିଲା? ଓ ବହିସ୍ଥ କୋଣ ଯଦି ଡିଫରେନ୍ସ 90 ଡିଗ୍ରୀ କେମିତି ହେବ? ହେବନି ବହି, ବୁଝିଲା ନା? ପ୍ରଶ୍ନ ଭୁଲ ଅଛି। ବହି ଯଦି କରିଥିବ ଦେଖ, 9 ଡିଗ୍ରୀ ଥିଲା ବହିରେ, ସେଇ କୋଶ୍ଚିନ୍ଟା ଏକା 90 ଡିଗ୍ରୀ ଅଛି, ପ୍ରଶ୍ନ ଭୁଲ ଅଛି। ହେଲା, ଏଇଟା 9 ଡିଗ୍ରୀ କରେକ୍ସନ୍ ଆଗ କର। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟେ ବହୁଭୁଜ, ଏନ୍ ପ୍ଲସ୍ ଟୁ ବାହୁ ସଂଖ୍ୟକ ବହୁ ମଧ୍ୟରେ ବହିସ୍ଥ କୋଣ ମଧ୍ୟରେ ଅନ୍ତର ହେଉଛି 9। ତାହେଲେ ଗୋଟେ ଯେତେ ବାହୁ ହେଉ ତାର ସମସ୍ତ ବହିସ୍ଥ କୋଣ ମିଶିକି 360 ଡିଗ୍ରୀ। ଯଦି ଏନ୍ ସଂଖ୍ୟକ ବାହୁ ହେଲା ତାର ବହିସ୍ଥ କୋଣଟି କେତେ ହେବ? 360 divided by n, 360 divided by n। Clear? ଆଚ୍ଛା, ଯଦି ଏନ୍ ପ୍ଲସ୍ ଟୁ ହେଲା ତାହେଲେ କେତେ ହେବ? 360 ବାଇ ଏନ୍ ପ୍ଲସ୍ ଟୁ ହେଲା। ତାହେଲେ ଏଇ ଭାଗଟି ବଡ଼ ହେବ, ଏଇଟି ସାନ ହେବ, ତାହେଲେ କେତେ ବଡ଼ ହେବ? ଦେଇଛି 9 ଡିଗ୍ରୀ। ଏଟାକୁ ସମାଧାନ କରିବ। ହେଲା, ଏଟାକୁ 9 ବୋଲି ତୁମେ ସମାଧାନ କରିବ। ଦେଖ ସମାଧାନ ଆସିବ ପରେ ଲସାଗୁ ନେଇଯାଅ, n whole into n plus two। ହେଲା, ଏଇଟା ଗୋଟେ ହରିଦିଅ, ଏନ୍ କଟିଗଲା, 360କୁ ଏନ୍ ଗୁଣ 360 ଏନ୍ ପ୍ଲସ୍ 360 ଦୁଣେ 720। କ୍ଲିଅର ବୁଝିଗଲା? ମାଇନସ୍ ଏଇଟା ଗୋଟେ ହରିବ, ଏନ୍ ପ୍ଲସ୍ ଟୁ କଟିଲା, ଏନ୍କୁ 360ରେ ଗୁଣିବା, 360 360 n, 360 n is equal to 9। 360 n 360 କଟିଗଲା। ହେଲା, ରହିଲା କେତେ? 700 ରହିଲା ଆମ ପାଖରେ କେତେ ଦେଖ, 720 ବାଇ ଏଇଟା ଗୁଣି ଦିଅ, n square plus two n is equal to 9 by 1। ଆକୁ 9ରେ କାଟିଦେଲେ 1, ଆକୁ 9 ଅଷ୍ଟା 72, 80। କିଏ ବୁଝିପାରିଲେନି? ବଜ୍ରଗୁଣନ କରିଦିଅ, ଆମେ ଇକ୍ୱେସନ୍ଟା ପାଇଯିବା n square plus two n, 80 କେ 80 ହେଲା, 80ଟା ଭିତରୁ ନେଇ ଆସ, n square plus two n minus 80 is equal to 0 ଆସିଲା। ମଝି ସମାଧାନ କରିବ, ଅଷ୍ଟମ ନବମରେ ପଢ଼ିଛ, ଆନ୍ସର ଏଇଟ୍ ବାହାରିବ, କିନ୍ତୁ ଏଟା ସମାଧାନ କରିବ, ନହେଲେ କରିଦେଉଛି ଦେଖ। ଏ ହେଲା ଏନ୍ ସ୍କୋୟାର ପ୍ଲସ୍ 10 ଏନ୍ ମାଇନସ୍ କେତେ? 8 ଏନ୍, 10 ଅଷ୍ଟା 80, ଆଉ କ'ଣ 80 କି ମାଇନସ୍ 80 ଏନ୍ ସ୍କୋୟାର, ଆଉ ଯୋଗ କଲେ ବା ବିୟୋଗ କଲେ ଆନ୍ସର କେତେ ଆସିବ? ଟୁ ଏନ୍ ହେଲା, minus 80 is equal to 0। N common ନେଲେ n plus 10 minus 8 common ନେଲେ ହେଲା n plus 10 is equal to 0, n plus 10 n minus 8 is equal to 0, n minus 8 is equal to 0 ହେଲେ n is equal to 8, n is equal to 8 ଉତ୍ତର। ଏଇଟା ତ ମାଇନସ୍ ବାହାରେ, ମାଇନସ୍ଟା ହେବନି, n is equal to 8 ବୁଝିହେଲା? ଆନ୍ସର ଅପସନ୍ ଦେଖ, ବୁଝିପାରିଲା? ହେଲା, ଅପସନ୍ କେତେ ଅଛି? 30 ନମ୍ବର ଆନ୍ସର ଅପସନ୍ 8। ବୋଲେ ଏମିତି ହିଁ ହେବ। ହେଲା, n is equal to 8, 30 ନମ୍ବରର ଏ ଉତ୍ତର। 30 ନମ୍ବର ଦେଖ ଏ ଉତ୍ତର। ଦେଖ ବୋଲେ ତ୍ରିଭୁଜ ଏବିସିରେ ଏକ୍ସ ୱାଇ ଯଥାକ୍ରମେ ଏବିଏସ୍ର ମଧ୍ୟବିନ୍ଦୁ, ଏବିସିର ମଧ୍ୟବିନ୍ଦୁ ଯଦି ହେଲା ବିସି ହେଲା 29, ଏ ବି ହେଲା 9.2, ଏଇଟା 9.2, 9.2 ହେଲେ ଏକ୍ସ ୱାଇ। ଏଇଟା ବୋଲେ ଜାଣିଛ ଏଇଟା ଆର ଅଧା ହେବ, ଏଇଟା ତ ଉପାଧ୍ୟାୟ ତୁମର ପଢ଼ା, ଏଇଟା ତ ଉପାଧ୍ୟାୟ ତୁମର ପଢ଼ା ହେଇଛି। ଏ ଦୁଇଟା ଯଦି ମଧ୍ୟବିନ୍ଦୁ ହେଲା, ଏଇ ବାହୁଟା ଆ ସହିତ ସମାନ୍ତର ଏବଂ ଅର୍ଦ୍ଧେକ, ମନେ ପଡ଼ିଲା? ଉପାଧ୍ୟାୟରେ ପଢ଼ା ହେଇଛି। 9.2କୁ 2ରେ ହରିଦ, 92 ଅଧା 46, 9.2 ଅଧା ହେଲେ 4.6 ହେଲା। 31 ନମ୍ବର ବୁଝିହେଲା ଉତ୍ତର? ସି ଉତ୍ତର ଅଛି, ଅପସନ୍ ସି। 32 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ଅଟେ? ସବୁଯାକ ପିଲେ ପଢ଼ିବ, ଏଇଟା ଭଲ ଭାବେ ଜାଣିଛ। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇଟା ରମ୍ବସର ପରିମିତିର ଯେଉଁ ଦେଖିବ, ପରିମିତିର ପ୍ରପର୍ଟି, ରମ୍ବସ ପ୍ରପର୍ଟିରେ ଏଇଟା ଅଛି। ଲାଷ୍ଟ ସବୁ ଯାକ ଭୁଲ ହେବ। ହେଲା, ଏ ଗୋଟିକ ହିଁ ଠିକ୍ ହେବ। ହେଲା, ସବୁ ଅପସନ୍ ଭୁଲ ତ ଅଛି, ତମେ ଜାଣି ପଢ଼ିଲେ ବି ଜାଣିପାରିବ। ଏଇଟା ଡି ଉତ୍ତରଟା ସମସ୍ତେ ଜାଣିଛ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। 32 ନମ୍ବର ଡିଟି ଠିକ୍, ବାକି ସବୁ ଯାକ ଭୁଲ ଅଛି। ହେଲା, ଓକେ। ଏବିସି ତ୍ରିଭୁଜ ଦେଖ, ହେଲା, ଏବିସି ତ୍ରିଭୁଜ ଏକ ସମବାହୁ ଓ ଏହାର ଏକ ଅନ୍ତଃସ୍ଥ ବିନ୍ଦୁ ଓ। ଦେଖ, ଏ ବି ସି ତ୍ରିଭୁଜ ଓ ହେଲା, ଏଇଟା ହେଲା ଓ ଗୋଟେ ବିନ୍ଦୁ, ଓ ବିନ୍ଦୁରୁ ସେ କ'ଣ ଦେଇଛି? ଓ ବିନ୍ଦୁ ଏକ ଅନ୍ତଃସ୍ଥ ଓ ସବୁ ଲମ୍ବ ଅଙ୍କନ କରିଛି, ଏଇଟା ଲମ୍ବ, ଏଇଟା ଲମ୍ବ, ଲମ୍ବ ହେଲା, ଏକ୍ସ ଏଇଟା ୱାଇ, ଏଇଟା ଜେଡ୍ ହେଲା। ସେ ଦେଇଦେଇଛି କ'ଣ କହିଲ? ଓ ଏକ୍ସ ୱାଇ ଜେଡ୍। ଏଇଟା ସୂତ୍ରଟା ପିଲେ, ଓ ଏକ୍ସ ଓ ୱାଇ ଓ ଜେଡ୍ ତିନିଟାକ ମିଶିଲେ କ'ଣ ହେବ? ଏଇଟା ତ୍ରିଭୁଜର ଉଚ୍ଚତା। ଏଇଟା ପ୍ରୁଫ୍ ଦରକାର ନାହିଁ, ଏଇଟା ସୂତ୍ରଟା ତ୍ରିଭୁଜର ଉଚ୍ଚତା ବୋଲି ଏଇଟା ମନେ ରଖ। ହେଲା, ପ୍ରଶ୍ନ ଦେଖ ପିଲେ, ଏବିସି ଚତୁର୍ଭୁଜରେ ଏସ୍ ସି ବି ଡି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ଏ ବି ସି ଡି ହେଲା, ଏବିସି ଚତୁର୍ଭୁଜ ଏସ୍ ସି ବି ଡି କର୍ଣ୍ଣ, ଏସ୍ ସି ବି ଡି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପିଲେ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ। ତେଣୁକରି ବର୍ଗଚିତ୍ର ହେବନି କି ରମ୍ବସ ହେବନି। ବାସ୍, ସରିଗଲା।
ଆଉ ରହିଲା ଦୁଇଟା ଅପସନ୍ ଆମ ପାଖରେ, ଆୟତ ଚିତ୍ର, ସାମନ୍ତରିକ ଚିତ୍ର। ସାମନ୍ତରିକ କର୍ଣ୍ଣ ତ ସବୁ କ୍ଷେତ୍ରରେ ସମାନ ହେବ ନାହିଁ। ଏଠି ନିଶ୍ଚିତ ଆୟତ ଚିତ୍ର ହେବ। ସେ ଦେଇଛି ତା ଏସି ଆଉ ବିଡି ଦୁଇଟା ଅଛି, ସର୍ବସମ ଦେଇଛି, ନିଶ୍ଚିତ ଏଟା ଆୟତ ଚିତ୍ର ହେବ। ହେଲା, ବୁଝିହେଲା? 34 ଉତ୍ତର ସି ହେବ। ହେଲା। ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ସେମି ହେଲେ, ହେଲା, ଏର ବାହୁର ଦୈର୍ଘ୍ୟ କେତେ? ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ 25। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? √3/4 A square ହେଲା। ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 25 √3, 25 √3 ବର୍ଗ ସେମି ହେଲେ ଏର ବାହୁ କେତେର ଦୈର୍ଘ୍ୟ, ଏହାର ବାହୁର ଦୈର୍ଘ୍ୟ ଏ ଦେଇଦେଇଛି। ଆଉ କ'ଣ ତାହେଲେ ବାହୁର ଦୈର୍ଘ୍ୟ କେତେ ଏଠି ବାହାର କର, ଏଟା ବାହାର କରିବା। ଆଉ କ'ଣ ବୁଝିଲା ତ? ଏଠି ଏର ମୂଲ୍ୟଟା କେତେ ଦେଖ ପିଲେ, ଏ ମୂଲ୍ୟ କେମିତି ବାହାରିବ? A square is equal to √3 ପରେ ଗୋଟେ ଗୁଣ ନେଇକି ଅଛି, ଆର ପଟକୁ କଲେ ହରଣ ହେବ। 25 √3, ଭଗ୍ନାଂଶ ହରଣଟା ଗୁଣ ନେଇକି ଓଲଟି ଯିବ, into 4 by √3। √3 3 କରିଗଲା, 25 ଚଉକୁ 100, ଏ ସ୍କୋୟାର ହେଲା 100, ଏ ହେଲା କେତେ? 100ର ବର୍ଗମୂଳ is equal to 10। Plus minus minus ତ ଏଠି ହେବନି ବାହୁଟା କେବେ ହେଲେ ଏଟା 10। ଉତ୍ତର ହେଲା କେତେ? 35 ନମ୍ବର ବି ଅପସନ୍, ବି ଅପସନ୍ ହେଲା। ଯେଉଁଟା ଦେଇଛି ପରିମିତ ସେଇ ସୂତ୍ରଟା ପକେଇଦେ, ଯାହା ବାହାରିବା କଥା ବାହାରିଯିବ। 36, ସାମନ୍ତରିକ କ୍ଷେତ୍ରଫଳ 144 ବର୍ଗ ସେମି, ଏହାର କର୍ଣ୍ଣ ଦୈର୍ଘ୍ୟ 24 ସେମି ହେଲେ କର୍ଣ୍ଣପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ସାମନ୍ତରିକ କ୍ଷେତ୍ରଫଳର ପରିମିତି ଦେଖିଥିବ ପିଲେ, ଯଦି ଗୋଟେ କର୍ଣ୍ଣ ଥିଲା, ଗୋଟେ ଉଚ୍ଚତା ଥିଲା, କ୍ଷେତ୍ରଫଳ ଥିଲା କର୍ଣ୍ଣ ଗୁଣନ ଉଚ୍ଚତା, ମନେ ପଡ଼ିଲା? ତେଣୁ ଗୋଟେ କ୍ଷେତ୍ରଫଳ ଦେଇଛି 144, ଭୂକର୍ଣ୍ଣ ଦେଇଛି 24, ଏଇଠି ଅଙ୍କିତ ଲମ୍ବ 144 ହରଣ 24, 144 ହରଣ 24 is equal to 6। Answer ହେଲା ଏ ଉତ୍ତର, 36 ନମ୍ବର ଏ ଉତ୍ତର। କ୍ଲିଅର? 37 କ୍ୱେଶ୍ଚିନ୍ ଦେଖ, ରମ୍ବସର କ୍ଷେତ୍ରଫଳ 806, 867 ବର୍ଗ ମିଟର, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ 2/3 ହେଲେ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ? ତାହେଲେ ଗୋଟେ କର୍ଣ୍ଣ ହେଲା ଏକ୍ସ। ଦେଖ, ଏଇଠି ସିଧା ଡାଇରେକ୍ଟ ସୂତ୍ର ପକ, ରମ୍ବସର କ୍ଷେତ୍ରଫଳ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଗୁଣନ ଗୋଟିଏ କର୍ଣ୍ଣ ହେଲା ଏକ୍ସ, ଆଉ ଗୋଟେ କେତେ ହେଲା? 2/3। ତାହେଲେ 2/3 ଏକ୍ସ କିଏ ବୁଝିପାରିଲେନି? ଗୋଟା ଯଦି ଏକ୍ସ ନୁହଁ, ଆଉ ଗୋଟେ କେତେ? 2/3 ଏକ୍ସ। ତାହେଲେ ସାନ କିଏ ହେବ? ଏଇଟା ସାନ ହେବ। ବଡ଼ କିଏ ହେବ? ଏଇଟା ବଡ଼ ହେବ। ହେଲା, ତାହେଲେ ଆମର ଏକ୍ସ ମୂଲ୍ୟ ବାହାର କରିବା, ତାହେଲେ 2/3 ଏକ୍ସ ମୂଲ୍ୟ ବାହାର କରିବା। ଏଇ ଗଲେ କେତେ? 867, 867, 867, 867। ବୁଝିହେଲା? ତାହେଲେ ଏଠି ଦେଖ ପିଲା, ଏଇଟା ତାହେଲେ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ is equal 867। ଏଇଟାକୁ ଆମେ କ'ଣ କରିବା? ଗୁଣିଦେବା। ଦେଖ, ଗୁଣିଦେଲେ କେତେ ହେଉଛି? ଦେଖ ପିଲେ, ଗୁଣିଦେଲେ କେତେ? ଦୁଇ ତିରିକି ଛଅ, ଏଠି ଦୁଇ ଦୁଇ କାଟିଦିଅ, ସରିଗଲା। କ'ଣ ତାହେଲେ କେତେ ହେଲା? X square is equal to ତିନିଟା ଏପଟେ ଅଛି, ଆଉ ଗୋଟେ 867 ଗୁଣନ 3 ଆସିଲା। ଏଟା ଗୁଣି ଦିଅ, ତିନି ସତା 21, ଏକ ରଖା ହେଲା ଦୁଇ, ତିନି ଛକ 18, 18 ଦୁଇ 20, ଶୂନ ହେଲା ଦୁଇ, ଆଠ ତିରିକି 24, ଦୁଇ 26, ଏକ୍ସ ସ୍କୋୟାର 26, ଏକ୍ସ ହେଲା 26 ଏକର ବର୍ଗମୂଳ, 26 ଏକର ମୂଳ କ'ଣ ହେଲା? 51। ବଡ଼ କର୍ଣ୍ଣ ହେଲା 51, ସାନ କର୍ଣ୍ଣ କେତେ ହେଲା? 2/3 x, 2/3 into ଏକ୍ସର ମୂଲ୍ୟ 51, ତିନିକି 51 କାଟି ଦିଅ 17, 17 ଦୁଗୁଣେ 34, ଆନ୍ସର୍ ହେବ 34। 37 ଆନ୍ସର୍ ହେବ କେତେ ବୋଲେ? 34, ଅପସନ୍ ଡି ଉତ୍ତର। 38 ନମ୍ବର ଦେଖ ପିଲେ, ଗୋଟେ ଆୟତକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ 4 ମିଟର, କର୍ଣ୍ଣ ଦୈର୍ଘ୍ୟ 5 ମିଟର ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦେଖ, ଗୋଟେ ଆୟତକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି କେତେ? 4 ମିଟର। ଦେଖ, ଆୟତକ୍ଷେତ୍ରର ଗୋଟେ ବାହୁ ଦେଲା କେତେ? ଏଇଟା 4 ମିଟର, କର୍ଣ୍ଣ ଦେଲା 5 ମିଟର। ତାହେଲେ ସେ ଦେଇଛି କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ, ଏଇଟା ହେଲା ସମକୋଣୀ ତ୍ରିଭୁଜ, ଏଇଟା କର୍ଣ୍ଣ ଦେଇଛି, ଭୂମି ଦେଇଛି, ଉଚ୍ଚତା ବାହାର କରି ଦିଅ। 5ର ସ୍କୋୟାର, ସମକୋଣୀ ତ୍ରିଭୁଜର ଏଇଟା ବାହାରିବ କ'ଣଟେ? ଉଚ୍ଚତା 5 ସ୍କୋୟାର ଫେଡ଼ାଣ 4 ସ୍କୋୟାର ରୁଟ୍ ଓଭର। 5 ସ୍କୋୟାର 25, 4 ସ୍କୋୟାର, 5 ସ୍କୋୟାର 25, 4 ସ୍କୋୟାର ହେଲା 16, 25ରୁ 16 ହେଲେ କେତେ ହେଲା? 9, 9ର ବର୍ଗମୂଳ 3, ଏଇଟା କେତେ ହେଲା? 3। ବୁଝିଲେ ନା ବୁଝିହେଲାନି? କ୍ଲିଅର? ତାହେଲେ ଜାଣିଛ ସହଜ କଥା, କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। କ୍ଷେତ୍ରଫଳ, ସରି, ଆୟତ କ୍ଷେତ୍ରଫଳ, ଆୟତ କ୍ଷେତ୍ର ତ୍ରିଭୁଜ ନୁହଁ, ଆୟତ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 4 ତିରିକି 12। ଆନ୍ସର ସି ଅପସନ୍ ଠିକ୍, 38ର ସି ଅପସନ୍। ବୁଝିପାରିଲେ ବୋଲେ? ଏଇଟା କିନ୍ତୁ ବାହାରିଲା, ଏଇଟା ଜାଣିଛ ତ, ସମକୋଣୀ ତ୍ରିଭୁଜ 5 ସ୍କୋୟାର ଫେର 4 ସ୍କୋୟାର ରୁଟ୍ ଓଭର କ'ଣ 3 ବାହାରିଲା କ'ଣ? ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ୍ଷେତ୍ରଫଳ 12 ହେବ ଆଉ କ'ଣ। 40 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 12 ମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ଏଇଟା ବୋଲେ ସୂତ୍ରଟା ସିଧା ଘୋଷି ଦିଅ। ସମଘନର ବାହୁର ଦୈର୍ଘ୍ୟ 12 ମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ହେବ ବାହୁ ଇଣ୍ଟୁ ରୁଟ୍ 3, 12 ଇଣ୍ଟୁ ରୁଟ୍ 3। ଆନ୍ସର୍ ହେଲା 39। ଏଇଟା ବହିରେ ଅଛି ସୂତ୍ରଟା। ଏଇଟା 39 ନମ୍ବର ଏ ଉତ୍ତର ହେବ, ଏ ଉତ୍ତର ହେବ, ଏ ଉତ୍ତର ହେବ 12 ରୁଟ୍ 3। ଏଇଟା ହେଲା ସମଘନର କର୍ଣ୍ଣ ହେବ ବାହୁ ଇଣ୍ଟୁ ରୁଟ୍ 3 ହେଲା ଆନ୍ସର୍। ଏଇଟା ସୂତ୍ରଟା, ଏଇଟା 39 ନମ୍ବର ଏ ଉତ୍ତର। 40 ନମ୍ବର ଦେଖ ପିଲେ, ଟ୍ରାପିଜର ଅସାମନ୍ତର ବାହୁ ଦ୍ୱାରା ମଧ୍ୟ ଯୋଗ କରୁଥିବା ରେଖାଖଣ୍ଡ 47, ଏହାର କ୍ଷେତ୍ରଫଳ 987 ହେଲେ ଉଚ୍ଚତା କେତେ? ଏଇଟା ଦେଖ ପିଲେ, ଡାଇରେକ୍ଟ ଏଇଟା ସୂତ୍ରଟା ପଡ଼ିଛି, 987 କି 47ରେ ହରିଦିଅ, ଆଉ କିଛି ନାହିଁ। କାରଣ ଟ୍ରାପିଜମର କ୍ଷେତ୍ରଫଳ ହେଲା ଅସାମନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା। ତାହେଲେ ଅସାମନ୍ତର, ତାହେଲେ 47 ଗୁଣନ ଉଚ୍ଚତା ହେଲା 947, ତାହେଲେ ଉଚ୍ଚତା କେତେ ହେବ? 987, 987 ହେଲା, 987 ତ 987 ଗୁଣନ 47 ହେଲା। ଏଇଟା ହରିଦେବ, ଆନ୍ସର୍ ଆସିବ 21, 21 ସି ଉତ୍ତର ହେବ, ଆଉ କିଛି ନାହିଁ ଏଇଟା। କ୍ୱେଶ୍ଚିନ୍ ଦେଖ ପିଲେ, ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କଲେ ଉକ୍ତ ଆୟତକ୍ଷେତ୍ର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ର କ୍ଷେତ୍ରଫଳ ଡ୍ୟାସ୍ ଗୁଣ ହେବ। କ୍ଷେତ୍ରଫଳ ଦେଇଛି ମୋ ପିଲେ, 3 ଗୁଣ ଦେଇଛି ବୋଲେ ଆନ୍ସର ନୂଆଟା ବଢ଼ିଯିବ, 3 ଗୁଣ ବଢ଼ିଯିବ ତ, ତାହେଲେ ଏଇଟା କ୍ଷେତ୍ରଫଳ 9 ଗୁଣ ହେବ। ସେ କିନ୍ତୁ କହିଦେଉଛି ଦେଖ, ଆୟତ ଦୈର୍ଘ୍ୟ ମନେକର ଦୈର୍ଘ୍ୟ ହେଲା ଏ, ପ୍ରସ୍ଥ ହେଲା ବି, କ୍ଷେତ୍ରଫଳ ହେଲା ଏ ବି। କ୍ଲିଅର? ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କରିଦେବା, ଦୈର୍ଘ୍ୟ କରିଦେବା 3a, ପ୍ରସ୍ଥକୁ କରିଦେବା 3b is equal to 9ab। କେତେ ଗୁଣ ବଢ଼ିଲା? 9ab divided by ab is equal to ab ab କାଟିଦିଅ, 9 ଗୁଣ ହେଲା। ଆନ୍ସର ହେଲା 9 ଗୁଣ, ଅପସନ୍ ଡି ଉତ୍ତର ହେଲା। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ S whole into S minus A, S minus B, S minus C root over. ଏଇଟା ବହିରେ ଦେଖ, ଏଇଟା କାହା ସୂତ୍ର? ଏଇଟା ହିରନ୍ ଫର୍ମୁଲା ହେଲା। ଏଇଟା ଆନ୍ସର ହେବ ଡି, ହିରନ୍ ଫର୍ମୁଲା। ଏଇଟା ହେଉଛି ଗଣିତଜ୍ଞ ନାଁଟା, ଏଇଟା ହିରନ୍ ଫର୍ମୁଲା। 22 ନମ୍ବର, 42 ନମ୍ବର ଉତ୍ତର ଡି ହେବ, ହିରନ୍। ଓକେ, ନେକ୍ସଟ ଦେଖ 43 ନମ୍ବର। ଏକ ବର୍ଗାକାର ଜମିରେ ହଳ କରିବାକୁ 8 ଟଙ୍କା ହିସାବରେ 512 ଟଙ୍କା ଖର୍ଚ୍ଚ ହୁଏ। ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଥମ ଦେଖ ପିଲେ, ହଳ କରିବ ମାନେ କ୍ଷେତ୍ରଫଳ, ବାଡ଼ ଦେବ ମାନେ ପରିସୀମା। ମନେ ରଖିଦିଅ, ହଳ କରିବ ମାନେ କ୍ଷେତ୍ରଫଳ, ବାଡ଼ ଦେବ ମାନେ ପରିସୀମା। ତାହେଲେ ସେ କ'ଣ କହୁଛି? ବର୍ଗାକାର ଜମିରେ ହଳ କରିବାକୁ ମିଟରକୁ 8 ଟଙ୍କା ଖର୍ଚ୍ଚ ହେଇଛି, 512 ଟଙ୍କା ଖର୍ଚ୍ଚ ହେଲା। ତାମାନେ ଏଠି କ୍ଷେତ୍ରଫଳ ହେଉଛି କେତେ? 512 ହରଣ 8। କାରଣ ଗୋଟେ ଏଇଟା ପ୍ରଶ୍ନ ଭୁଲ ଦେଇଛି ବୋଲେ ବର୍ଗ ମିଟରକୁ ହେବ। ଗୋଟେ ବର୍ଗାକାର ଜମିରେ ହଳ କରିବାକୁ ମିଟରକୁ ନୁହଁ ପିଲେ, ଏଇଟା ବର୍ଗ ମିଟର ହେବ, ପ୍ରଶ୍ନ ଭୁଲ ଅଛି। ବର୍ଗ ମିଟରକୁ 8 ଟଙ୍କା ହିସାବରେ 512 ଟଙ୍କା ଖର୍ଚ୍ଚ ହେଲା। ହେଲା, ତାହେଲେ ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ, ତାହେଲେ ବର୍ଗ ଏଠି ଦେଇଛି ବର୍ଗାକାର କ୍ଷେତ୍ର, ବର୍ଗାକାର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ଅର୍ଥାତ ଏ ସ୍କୋୟାର is equal to କେତେ ହେଲା? 512 ବାଇ 8, 512 ବାଇ 8। ବର୍ଗକାର କ୍ଷେତ୍ରଫଳ ସୂତ୍ର ଅନୁସାରେ ଏଇଆ, ପ୍ରଶ୍ନ ଅନୁସାରେ ଏଇଆ। ତାହେଲେ 8କୁ 512 କାଟିଦିଅ, କେତେ ହେଲା? 64। କେତେ ହେଲା? 64। ତାହେଲେ ଏ ସ୍କୋୟାର କେତେ ହେବ? 64। ଏ କେତେ ହେବ ପିଲେ? 64ର ବର୍ଗମୂଳ କେତେ ହେଲା? 8 ହେଲା, ହେଲା 8। ତାହେଲେ କ'ଣ ଦେଖ, ବାଡ଼ ଦେବାକୁ 10 ଟଙ୍କା କେତେ ହେଲା? ପରିସୀମା ବାହାର କରିଦିଅ। ପରିସୀମା ହେଲା କେତେ? 4 ଏ। 4 ହେଲା କେତେ? 8 ଚଉକୁ 32, 32 ବର୍ଗ, 32 ମିଟର ବାଡ଼ ଦେବ, ମିଟରକୁ 10 ଟଙ୍କା, 32 ଗୁଣନ 10 is equal to 320 ଟଙ୍କା ଖର୍ଚ୍ଚ ହେବ। ଅପସନ୍ ନମ୍ବର ଏ, 43 ଅପସନ୍ ନମ୍ବର ଏ ଉତ୍ତର। ନମ୍ବର ପ୍ରଶ୍ନ ଦେଖ ପିଲେ, ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଲେ ଉଚ୍ଚତା କେତେ? ସୂତ୍ର ପକେଇ ଦିଅ। ଆୟତକ୍ଷେତ୍ରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 whole into A B B C C A, 2 whole into A B plus B C plus C A। ଏଇଟା ହେଲା ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଲା କେତେ? 52 ବର୍ଗ ମିଟର। 52 ନମ୍ବର ଗୋଟେ ଏର ମୂଲ୍ୟ ହେଲା 4, ବିର ମୂଲ୍ୟ ହେଲା 3। ତାହେଲେ ବାହାର କରିବା ସିର ମୂଲ୍ୟ କେତେ? 2 ହୋଲ୍ ଇଣ୍ଟୁ ଏର ମୂଲ୍ୟ ହେଲା 4, ବିର ମୂଲ୍ୟ ତ 4 ତିରିକି 12, ବି ସି ବୋଲେ କେତେ ଆସିଲା? 3 ସି, ବିର ମୂଲ୍ୟ ସି, ଏସ୍ ସି ମୂଲ୍ୟ ଆସିଲା କେତେ? 4 ସି, କାରଣ ଏର ମୂଲ୍ୟ 4, ଏଠି ବିର ମୂଲ୍ୟ 3 ହେଲା। ଇଜିକଲ୍ କେତେ ଦେଖ, ଇଜିକଲ୍ କେତେ ହେଲା? 52। ଦେଖ ବୁଝିଗଲା? ଆଚ୍ଛା, 12 ଦୁଗୁଣେ ଏଟା ଗୁଣିତ 3 ସି 4 ସି କେତେ ହେଲା? 7 ସି। 12 ଦୁଗୁଣେ କେତେ ହେଲା? 24। 3 ସି 4 ସି ହେଲା 7 C, 7 C into 2, 7 ଦୁଗୁଣେ 14 ସି, 14 ସି କେତେ ହେଲା? 52।
Clear? 14 C is equal to କେତେ ହେଲା? 52 ମାଇନସ୍ 24। 52ରୁ 24 ଗଲେ କେତେ ହେଲା? 28। 14 C is equal to 28, C is equal to 28 by 14, C is equal to 2। Answer 44 number ଏ ଉତ୍ତର, 44 ନମ୍ବର ଏ ଉତ୍ତର। 45 ନମ୍ବର ପିଲେ କୋଶ୍ଚିନ୍ ଦେଖ। Sin theta cosec theta 2 ହେଲେ sin square theta cosec square theta is equal to dash। Sin theta plus cosec theta ହେଲା 2। Sin theta plus cosec theta, C O S E C, sin theta plus cosec theta is equal 2 ହେଲେ sin square theta cosec square। ଦେଖ ପିଲେ, ପ୍ରଶ୍ନ ଅଛି ଏଇଟା, ଆମେ ବାହାର କରିବା sin square theta plus cosec square theta। Square କରିବାକୁ ଗଲେ ଦୁଇପଟେ ସ୍କୋୟାର କରିଦିଅ, ଏପଟେ ବି ସ୍କୋୟାର କରିଦିଅ। A square plus b square, a plus b whole square ହେଲା a square plus b square plus 2ab, 2 sin theta into cosec theta। Cosec theta is equal କେତେ ହେଲା? 4। ଦେଖ ପିଲେ, sin theta cosec theta is equal କେତେ ହେଲା? 1 ହେଲା। Sin theta ଉଲ୍ଟାଟା cosec theta, ତ sin theta into cosec theta 1, 1 କୁ 2 ହେଲେ 2, 2ଟା ପ୍ଲସ୍ ଏଟା ଗଲେ ମାଇନସ୍ ହେଇଯିବ। ତାହେଲେ ଉତ୍ତର କ'ଣ ଆସିଲା? Sin square theta plus cosec square theta is equal to ଏଟା sin theta cosec theta 1 ହେଇଯିବ, 2 into 1 2, ଆର ପଟୁ ଗଲେ 4 ମାଇନସ୍ 2 is equal to 2। Answer କେତେ ହେବ? 2। 45ର ଉତ୍ତର ଦେଖ ପିଲେ, ଅପସନ୍ ବି ଉତ୍ତର ଠିକ୍। 46 ଦେଖ, cos theta cosec theta, cos theta cosec theta ଆଉ tan theta। ପ୍ରଶ୍ନ ଲେଖିଦିଅ, cos theta into cosec theta, C O S E C, cosec theta into tan theta, into tan ଆର ମୂଲ୍ୟ କେତେ? ପିଲେ ସବୁ ଯାକ ମଦର କରିଦିଅ, ମଦର ଫାଦରକୁ ପଳ। ମଦର ଫାଦର ହେଉଛି ସାଇନ୍ ଥିଟା, କସ୍ ଥିଟା ହେଉଛି ତ୍ରିକୋଣମିତିର ମଦର ଫାଦର। କୋସେକ୍ ଥିଟା ହେଲା କେତେ? Mother 1 by sine theta। Tan theta କେତେ ହେଲା? Sine theta by cos theta। ସବୁ ମଦର ଫାଦର କରିଦିଅ। ମଦର ଫାଦର ଗଲେ ଜଣା ପଡ଼ିଯିବ କେଉଁଠି କ'ଣ ଅଛି, କ'ଣ କ'ଣ ବାହାରିବ। ସରିଗଲା। ସାଇନ୍ ସାଇନ୍ କାଟିଦିଅ, କସ୍ କସ୍ କରିଦେଲେ is equal 1। 46 ଉତ୍ତର ଦେଖ, 1, ଅପସନ୍ ଏ ଉତ୍ତର। ବୋଲେ କୋସେକ୍ ଥିଟା ରୁଟ୍ ହେଲେ ଟ୍ୟାନ୍ ଥିଟା କେତେ? କୋସେକ୍ ଥିଟା ରୁଟ୍ 2। ଦେଖ, C O S E C, cosec theta root 2 by root 2 by 1। Cosec theta is equal to କ'ଣ ହେଲା? H by P। H by P ହେଲା କେତେ? ରୁଟ୍ 2 ବାଇ 1। ଆମ ଦରକାର କ'ଣଟେ? ବି କେତେ? ବି କେତେ? ବି ହେଲା କ'ଣଟେ? ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାରର ରୁଟ୍ ଓଭର, ରୁଟ୍ର ସ୍କୋୟାର ମାଇନସ୍ ୱାନ୍ର ରୁଟ୍ ଓଭର। ରୁଟ୍ର ସ୍କୋୟାର କେତେ ହେଲା? 2। ୱାନ୍ ସ୍କୋୟାର କେତେ ହେଲା? 1, ରୁଟ୍ ଓଭର। ବୁଝିପାରିଲେ ନା? ଫର୍ମୁଲା ତ ଜାଣିଥିବ, B is equal to କ'ଣ ବାହାରିବ? A square minus P square root over କ'ଣ ହେଲା। ଏଚ୍ର ମୂଲ୍ୟ କେତେ ହେଲା ଏଠି? ରୁଟ୍ର ସ୍କୋୟାର 2, ଏକର ସ୍କୋୟାର 1, 2ରୁ 1 ଗଲେ 1, 1ର ବର୍ଗମୂଳ 1 ହେଲା। ତାହେଲେ ସେ ଦେଇଛି ଆମର କ'ଣ ବାହାର କରିବାକୁ? ଦେଖ ପିଲେ, ପ୍ରଶ୍ନ କ'ଣ ଦେଇଛି ବାହାର? ଟ୍ୟାନ୍ ଥିଟା କେତେ? Sine theta by tan theta। Tan theta is equal କ'ଣ ହେଲା? ପି ବାଇ ବି। ପିର ମୂଲ୍ୟ କେତେ? 1। ବିର ମୂଲ୍ୟ କେତେ? 1। 1 by 1 is equal କେତେ? 1। ଆନ୍ସର 47, 47ର ଡି ଉତ୍ତର। କ୍ଲିଅର? ତ୍ରିଭୁଜ ଏବିସିରେ ସି ଦେଲା 90, ବିସି ଦେଲା 20, ଟ୍ୟାନ୍ ବି ଦେଲା 1/4 ହେଲେ ଏ ବି କେତେ? ବାସ୍, ତାହେଲେ ଚିତ୍ରଟା ଆମେ କରିଦେବା। ତ୍ରିକୋଣମିତି ଆସିଲା, ତ୍ରିକୋଣମିତି ତ ଆସିଲେ ନିଶ୍ଚିତ ଭାବେ ଗୋଟିଏ କ'ଣ ହେବ? 90 ଡିଗ୍ରୀ ବାଲା ହେବ। 90 ଡିଗ୍ରୀ ହେଲେ ସେ କ'ଣ ଦେଇଛି? ସି is equal to 90। C ଏଇଟା ହେଲା ସି, ଏଇଟା ହେଲା 90 ଡିଗ୍ରୀ ହେଲା। ଆଚ୍ଛା, ବିସି ଦେଇଛି। ଆଚ୍ଛା, ସି ଦେଲା ଗଲେ ବିସି ଦେଲା 20, ବିସି ଦେଲା 20, ବିସି ଯଦି ଏଇଟା ବି ନେବା, ଏଇଟା କ'ଣ ହେବ? ଏ ହେବ। ଆଚ୍ଛା, ବିସି ଦେଲା କେତେ? 20। ବିସି ଦେଇଛି 20, ବିସି ଦେଇଛି 20 ହେଲେ ଟ୍ୟାନ୍ ବି ଦେଲା 1/4। ଆଚ୍ଛା, ଉପରେ ବି ନେଲେ ଟିକେ ସହଜ ହେବ। ଏଇଟା ଏ ନେଇଯା, ହେଲା, ଏଇଟା 20 କରିଦେ, ହେଲା। ବିସି ଦେଲା 20, ସି ଦେଲା 90 ଡିଗ୍ରୀ ହେଲା, ଏଇଟା ଏ ହେବ କ'ଣ? ଏ ବି ସି, ବିସି ଦେଲା 20 ହେଲା, ବିସି ଦେଲା 20, ସି ଦେଲା 90 degree, tan B 1/4। ଆଚ୍ଛା, ଏଇଟା ଦେଖ, ଆମ ପାଖରେ କୋଶ୍ଚିନ୍ ଅଛି tan B is equal to 1/4। Tan B 4 ହେଲେ ହେଲା ଏ ବି କେତେ? ଏ ବି କେତେ? ଆଚ୍ଛା, ଠିକ୍ ଅଛି। ଟ୍ୟାନ୍ ବି, ଟ୍ୟାନ୍ ଥିଟାର ମୂଲ୍ୟ କ'ଣଟେ? P by B, P by B, A C by B C, A C by B C, A C by B C।
ହେଲା, ଟ୍ୟାନ୍ ଥିଟା ଟ୍ୟାନ୍ ବିର ମୂଲ୍ୟ ଆସିବ କ'ଣ? P by B, P P, ଏଇଟା ପି ହେଲା, ଏଇଟା ବି ହେଲା, is equal କେତେ? 1/4। ବିସିର ମୂଲ୍ୟ କେତେ ଦେଇଛି? ଏସି ବିସିର ମୂଲ୍ୟ 20 is equal to 1 by 1 by 4, 4 AC, 4 AC, 4 AC ହେଲେ 20 କେ 20, ଏସି କେତେ ହେଲା? 20 ବାଇ 4 is equal to 5। AC କୁଆଡ଼େ ଗଲା? ଏସି ହେଲା 5। ବୁଝିହେଲା? ପ୍ରଶ୍ନ କିନ୍ତୁ ଦେଇଛି ପିଲେ କ'ଣ କହିଲ? ଏ ବି କେତେ? ଏ ବି ଏଟା ସମକୋଣୀ ତ୍ରିଭୁଜ ହେଇଗଲା। ଏଇଟା ହେଇଗଲା ଆମର ଭୂମି, ଏଇଟା ହେଲା ଉଚ୍ଚତା। କର୍ଣ୍ଣ ବାହାର କରିବ 20ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର। ବୁଝିପାରିଲେ ନା ବୁଝିପାରିଲେନି? ବୁଝିହେଲା ତ? ଓକେ। ତାହେଲେ ଏଠି ବିସି ବାହାରିବ କ'ଣ? କର୍ଣ୍ଣ ବାହାରିବ। 20ର ସ୍କୋୟାର କେତେ ହେଲା? 400। 5ର ସ୍କୋୟାର କେତେ ହେଲା? 25ର ରୁଟ୍ ଓଭର। 400 ପ୍ଲସ୍ 25 ହେଲା 425ର ରୁଟ୍ ଓଭର। 425ର ବର୍ଗମୂଳ ବାହାର କରିଦେବ। 425ର ବର୍ଗମୂଳ ବୋଲେ ବାହାରିବ 5 ରୁଟ୍ 17। ଆନ୍ସର ଅପସନ୍ ସି ନା। ଏଟା ବାହାର କରିବା ତ, ନହେଲେ ବାହାର କରିଦେଉଛି। ଦେଖ, 425 ଏଟା 5ରେ ପକେଇଦିଅ। 5 ଅଷ୍ଟା 40, 2 25, 5 ପଞ୍ଚା 25, 85 ହେଲା। 5 ପକେଇଦିଅ, ହେଲା। 5 ପକେଇଦେଲେ 17 ବାହାରିବ। ଯୋଡ଼େ 5ରେ ଗୋଟେ 5, ଗୋଟେ 17 ବଳକା 5 ରୁଟ୍ 17 ହେଲା। 5 ରୁଟ୍ 17 ହେଲା। ଏଟା ସମକୋଣୀ ତ୍ରିଭୁଜର ଭୂମି ବାହାରିଲା, ଏଟା ଉଚ୍ଚତା ବାହାରିଲା, ଏଠି କର୍ଣ୍ଣ ବାହାର କରିବ। ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର ଜାଣିଛ, ହେଲା। ଏ ବି ଏଠି ଲେଖିଦେଉଛନ୍ତି, ଏ ବି is equal to ହେଲା, ଏ ବି is equal to 20 square ହେଲା 425, 425 ବର୍ଗମୂଳ ଯୋଡ଼ା କରି ଗୋଟେ ନେବ 5 ରୁଟ୍ 7। ନମ୍ବର ଦେଖ ପିଲେ, 2 cos square 30 minus 1 is equal to, ଆଚ୍ଛା, 2 cos square minus 1 is equal to cos 2। ଏଇଟା ତମ ଲେବୁଲର ସୂତ୍ର ନୁହଁ, ଏଇଟା ପ୍ଲସ୍ ଲେବୁଲର ସୂତ୍ର। ତେଣୁକରି ହେଲା ଡାଇରେକ୍ଟ ସୂତ୍ର ବୋଧେ cos 2 ହେବ, cos 60 answer, ଏଇଟା ଠିକ୍। କିନ୍ତୁ ଏଇଟା ତମ ଲେବୁଲର କ୍ୱେଶ୍ଚନ୍, ତମ ନବମ ଶ୍ରେଣୀ ଅନୁସାରେ କରିବା। ତାହେଲେ 2 ଗୁଣନ cos 30, cos 30ର ମୂଲ୍ୟ କେତେ? √3 ବାଇ 2। ସ୍କୋୟାର ଦେଇଛି, √3 ବାଇ 2ର ସ୍କୋୟାର ମାଇନସ୍ 1 ହେଲା। ପ୍ରଶ୍ନ ଦେଖୁଛ ତ, 2 cos square 30 minus 1 ଦେଇଛି। ତାହେଲେ 2 ଗୁଣନ ରୁଟ୍ ଥ୍ରୀର ସ୍କୋୟାର 3, 2ର ସ୍କୋୟାର 4, ମାଇନସ୍ 1 ହେଲା। 2 କି 4 କାଟି 2, 3 ବାଇ ହେଲା, ବୁଝି? ଆଚ୍ଛା, 3 ହେଲା, 2 2 3 ବାଇ 2, 3 ବାଇ 2 3 ହେଲା ଆନ୍ସର୍। 3 ବାଇ 2ରୁ 1 ମାଇନସ୍ 1 ଫେଡ଼ିଦିଅ, କେତେ? 1 ବାଇ 2 ଆସିବ। କସ୍ 60, ଏଇଟା କସ୍ 60ର ମୂଲ୍ୟ ହେଲା। 1 ବାଇ 2 ହେଲା, 1 ବାଇ 2 କାହା ମୂଲ୍ୟ? କସ୍ 60ର ମୂଲ୍ୟ ହେଲା। ଆନ୍ସର୍ ଏଇଟା କେତେ? 80, 49 ଆନ୍ସର୍ ଏ। 15 ନମ୍ବର କ୍ୱେଶ୍ଚନ୍ ଦେଖ ବୋଲେ, ସାଇନ୍ 45 cosec 45 minus 2 is equal to dash। Sine 45 into cosec 45 ହେଲା is equal to dash। Sine 45 cosec 45, sine 45 into cosec 45, 45 minus 1 is equal to dash। Sine 45 ମୂଲ୍ୟ କେତେ ହେଲା? 1 by root 2। Cosec 45 କେତେ ହେଲା? ରୁଟ୍ 2 ବାଇ 1 ବା ଖାଲି ରୁଟ୍ 2 ବା ରୁଟ୍ ବାଇ 1 ଏକା କଥା। ମାଇନସ୍ 1, ରୁଟ୍ 2 ରୁଟ୍ 2 କଟିଲା, 1 1 କଟିଗଲା, 1 minus 1 is equal to 0। Answer କେତେ ହେଲା? 50ର ଏ ଆନ୍ସର୍, 50ର ଏ ଆନ୍ସର୍। ଓକେ ପିଲେ, ଏଇଟା 1 ହେବ। ବହିରେ ପ୍ରଶ୍ନ ଦେଖ ଭୁଲ ହେଇଛି, 2 ହେବ। 2 ହେଲେ 1 ମାଇନସ୍ 1, ଅପସନ୍ ମାଇନସ୍ 1 ନାହିଁ। ଦେଖୁଛ ଅପସନ୍ ତ ମାଇନସ୍ 1 ନାହିଁ। ତେଣୁ ଏଇଟା 1 ହେଲେ ଆନ୍ସର୍ କେତେ ଆସିବ? ଏଇଟା 1 ହେଲେ 0, ଅପସନ୍ ଉତ୍ତର 0 ଦେଇଛି। ତାହେଲେ ଏଇଟା 1 ହେଲେ ଏଇଟା 0 ହେବ। ଯଦି ଏଇଟା 1, ଏଠି 2 ହେବ, ତାହେଲେ ଆନ୍ସର୍ କେତେ? -1। -1 ଅପସନ୍ ଅଛି କି? -1 ଅପସନ୍ ନାହିଁ। ତେଣୁକରି ଆନ୍ସର୍ ଏଇଟା ଠିକ୍ ଅଛି, ଏଇଟା -1 ହେବ।